ଘୋଡା ପିଠିରେ ବସି ଫୁଡ୍ ଡେଲିଭେରି କରୁଛନ୍ତି ଯୁବକ। ଭାଇରାଲ ହେଉଛି ଜୋମାଟୋର ନିଆରା ଡେଲିଭରି ବୟଙ୍କ ଭିଡିଓ। ଜୋମାଟୋ, ସ୍ୱିଗି ଭଳି ଆପ୍ର ପ୍ରଚଳନ ଆରମ୍ଭ ହେବା ପରଠାରୁ ଦେଶରେ ଘରେ ବସି ଫୁଡ୍ ଅର୍ଡର କରିବା ଢେର ବଢ଼ିସାରିଛି। ଲୋକେ ଘରେ ବସି ରେଷ୍ଟୁରାଣ୍ଟର ସୁସ୍ୱାଦୁ ଖାଦ୍ୟର ଲାଭ ଉଠାଇ ପାରୁଛନ୍ତି। ଡେଲିଭରି ଏଜେଣ୍ଟମାନେ ସାଇକେଲ କିମ୍ବା ବାଇକ୍, ସ୍କୁଟି ଜରିଆରେ ଫୁଡ୍ ଡେଲିଭରି କରୁଥିବା ଆପଣ ଦେଖିଥିବେ। ହେଲେ ଏବେ ଜଣେ ଯୁବକ ଘୋଡ଼ାରେ ବସି ଫୁଡ୍ ଡେଲିଭରି କରୁଥିବାର ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପେଟ୍ରୋଲ ଦରକୁ ନେଇ ସମସ୍ତେ ଚିନ୍ତାରେ ରହିଥିବା ବେଳେ ଏହି ଯୁବକଙ୍କ ଏଭଳି ଅଭିନବ ଉପାୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ ଆପଣ ଦେଖିବାକୁ ପାଇବେ କି ଜଣେ ଯୁବକ ଘୋଡ଼ା ପିଠିରେ ବସି ଯାଉଛନ୍ତି। ଜୋମାଟୋର ୟୁନିଫର୍ମ ସାଙ୍ଗକୁ ଜୋମାଟୋ ଡେଲିଭରି ବ୍ୟାଗ୍ ମଧ୍ୟ ତାଙ୍କ କାନ୍ଧରେ ପକାଇଛନ୍ତି। ତେବେ ଏହି ଦୃଶ୍ୟଟି ହାଇଦ୍ରାବାଦରୁ ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ହାଇଦ୍ରାବାଦ ଚଞ୍ଚଲଗୁଡ଼ା ଅଞ୍ଚଳରେ ଜଣେ ଜୋମାଟୋ ଡେଲିଭରି ବୟ ଘୋଡ଼ା ପିଠିରେ ବସି ଫୁଡ୍ ଡେଲିଭରି କରୁଥିବାର ଦେଖିବାକୁ ମିଳିଛି। ସେ ଘୋଡ଼ାରେ କାହିଁକି ଫୁଡ୍ ଡେଲିଭରି କରୁଛନ୍ତି ବୋଲି ତାଙ୍କୁ ପଚରାଯାଇଥିଲା। ସେହି ସମୟରେ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି ଟ୍ରକ୍ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ। ପେଟ୍ରୋଲ ପମ୍ପରେ 3 ଘଣ୍ଟା ଲାଇନରେ ଠିଆ ହେବା ପରେ ବି ତାଙ୍କୁ ପେଟ୍ରୋଲ ମିଳିନଥିବା କଥା କହିଥିଲେ ଡେଲିଭରି ବୟ। ତେଣୁ ସେ ଏବେ ଘୋଡ଼ା ପିଠିରେ ବସି ଫୁଡ୍ ଡେଲିଭରି କରୁଛନ୍ତି। ଡେଲିଭରି ବୟଙ୍କ ଏହି ଭିଡିଓକୁ ସୋସିଆଲ ମିଡିଆରେ ବହୁ ମାତ୍ରାରେ ସେୟାର କରାଯାଉଛି ଓ ଲୋକମାନେ ଖୁବ୍ ଅଧିକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆପଣଙ୍କୁ ଏହି ଡେଲିଭରି ବୟଙ୍କ ଏଭଳି ଅଜବ ଉପାୟ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।